ଜେମାମଣି, ଏ ମାଏ, ତମର ଭାଇ ନା କୃଷ୍ଣ, ବୁଝିଲ?
ହଁ। ହଁ। ହଁ।
ପ୍ରକୃତରେ ନଟ ଗୋଟିଏ ଲୋକ କହିବି।
ପ୍ରତିହାର୍ୟ।
ସେ ରାଧା ଘରକୁ କଣ କଣ ବେଶ ଧାରଣ କରିକି ଯାଇଥିଲେ?
ହଁ।
କହିବି, କହୁଛୁ। କଳା କହ୍ନାଇ ଗୋ କେତେ ନଟ ପୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ ପୁଟ ଜାଣେ। ଗୋପାଳ ପୁଅ ମୋ କାନ୍ଦେ ବଗି ବଗି ଧାର, ଗୋପରୁ ଆସିଛି ଗୋପାଳ ପୁଅ ମୋ କାନ୍ଦେ ବଗି ବଗି ଧାର। କାହାର ଜନମ ପଠାଇ ଅଛନ୍ତି ପୁଅ ବାଟ କରରେ, କହିଦିଅ କହିଦିଅ ଏ କହିଦିଅ କହିଦିଅ। ସତୀବ୍ରତ ଛଡ଼ାଇଲା, ସତୀବ୍ରତ ଛଡ଼ାଇଲା, ତାଙ୍କେ ଅନାଇ ଗୋ କେତେ ନଟ ପୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ ପୁଟ ଜାଣେ। ସେହି ନଟକୁଟିଆ କୃଷ୍ଣ ଦିନେ ରାଧା ଘରକୁ ଯାଇଥିଲେ।
ଆଚ୍ଛା। ଯାଇଥିଲେ।
କଣ ବେଶ ଧାରଣ କରିଥିଲେ ଜାଣିଛ?
କଣ?
ତେବେ ଲକ୍ଷ୍ୟ କର, କହୁଛି। ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦରାଣ।
ଆଚ୍ଛା।
ଝିଅ, ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦରାଣ, କାଚର ବେଶରେ ଗଲେ, କାଚର ବେଶରେ ଗଲେ, କାଚ ଚିହ୍ନାଇ ଗୋ କେତେ ନଟ ପୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ ପୁଟ ଜାଣେ। ହେଲେ ଝିଅ, ଦିନେ ନଟକଟିଆ କୃଷ୍ଣ କାଚର ବେଶ ସାଜି ବିଭିନ୍ନ ରକମର କାଚ ଗୁଡ଼ିଏ ହସ୍ତରେ ଧରି କଣ କରିଥିଲେ ଜାଣିଛ?
ହଁ। ହୟ ମଉସା,
ହଉ ହଉ।
ହୟ କାଚରା ବାଲା।
ହଁ।
କି କି କାଚ ଆଣିଛ?
କି କି କାଚ?
ହଁ।
ବିୟର କାଚ, ଆଉ ନିପୁ କାଚ, ଆଉ ପାଣି କାଚ,
ହଁ। ହଁ।
ଆଉ ଝିଞ୍ଜର କାଚ।
ତମ ଘର କାଚ, ହାତରେ ଲଗେଇବା କାଚ ପଚାରିଲି ନା, ମୁଁ ଏ ଝିଞ୍ଜର କାଚ, ବିୟର କାଚ ପଚାରୁଛି।
ଆଉ ସେମିତି କହିଲୁ ଚୁଡ଼ି, ଚୁଡ଼ି।
କି କି ଚୁଡ଼ି ଆଣିଛ?
ଏ କେତେ ପ୍ରକାର ଚୁଡ଼ି ଆଣିଛି।
କାଇଁ?
ନବୁ? ପିନ୍ଧିବି?
ହଁ।
ବସ।
ହଁ?
ବସୁନ ପିନ୍ଧେଇ।
କାଚର। ହେଲେ ମଉସା,
ମାଉସା ବୋଲି ଦଉଛି।
ତମର କେତେ ପଇସା ହେଲା?
ମାର 120 ଟଙ୍କା। ଆଉ ଖାଲିରେ ଦେବି।
ଏମାଏ, ହେଇଟି ସେହି ନଟକଟିଆ ଦିନେ କାଚର ବେଶ ସାଜି ବିଭିନ୍ନ ରକମର କାଚ ଗୁଡ଼ିଏ ହସ୍ତରେ ଧରି ରାଧାଙ୍କର ଘରକୁ ଯାଇ ରାଧାଙ୍କ ହସ୍ତରେ ଚୁଡ଼ି ପିନ୍ଧେଇଥିଲେ।
ହଁ।
ପିନ୍ଧେଇଥିଲେ।
ପଇସା ନେଇନାହାନ୍ତି ଲୋ।
ମାଳିଆ ପିନ୍ଧ।
ଆଉ କଣ ହେଇଥିଲେ ଜାଣିଛୁ?
କଣ?
ଲକ୍ଷ୍ୟ କରି କହୁଛି। ଆଗ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି, ଝିଅ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ଆଚ୍ଛା।
ରାଧା କଣ୍ଠେ ବର୍ଣ୍ଣମାଳା, ରାଧା କଣ୍ଠେ ବର୍ଣ୍ଣମାଳା ଦେଲେ ଲମ୍ବାଇ ଗୋ କେତେ ନଟ ପୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ ପୁଟ ଜାଣେ। ଦିନେ ମାଲୁଣି ବେଶ ସାଜି, ବୁଝିଲୁ ମା?
ହଁ।
ରାଧା ଘରକୁ ଯାଇ ବିଭିନ୍ନ ରକମର ଫୁଲ ଓଡ଼ିଆ ହାର ଗୁନ୍ଥି ରାଧାଙ୍କ ଗଳାରେ ଫୁଲ ହାର ପିନ୍ଧେଇଥିଲେ ଗୋ।
ପିନ୍ଧେଇଥିଲେ।
ହଁ, ଆଉ କଣ ବେଶ ଜାଣିଛୁ?
କଣ?
ଧର। ଆଗ ଦିନେ କହିଲେ ସବାରି ବିକି ଗଲେ ଶୁଆ ସାରି।
ଶାରୀ ନେବ ଶାରୀ।
ହଇଆ ମଉସା।
କଣ ହେଲା?
କି କି ଶାଢୀ ଆଣିଛ?
କି କି ଶାଢୀ?
ହଁ।
ଶାଢୀ ନାହିଁ, ଶାରୀ, ଶୁଆ ଶାରୀ, ଶୁଆ ଶାରୀ।
ଶୁଆ ଶାଢୀ ଆଣିଛ?
ହଁ।
ଆଉ ଟିଣ୍ଡି ଆଣିନ?
କଣ?
ଟିଣ୍ଡି।
କି କି?
ଟିଣ୍ଡିଆ।
ନାଇଁ ନାଇଁ, ଶୁଆ ଶାରୀ, ଶୁଆ ଶାରୀ।
କି କି ଶୁଆ ଆଣିଛ?
କି କି ଶୁଆ? ତମର ଯୋଉଟା ଇଚ୍ଛା ସେଇଟା ରଖୁନ।
ଯୋଉଟା ଇଚ୍ଛା ସେଇଟା ରଖ। ହଉ, ଗୋଟେ ଶୁଆ ଗୋଟେ ଶାଢୀ ଦେଇକି ଜହରି।
ଶୁଆ ଶାରୀ ନେବ?
ହଁ।
ନିଅ।
ହେଲେ ଝିଅ କଣ ହେଲା ଜାଣିଛ?
କଣ?
ଆରି ଦିନେ କହିଲେ ସବାରି ଗୋ ବିକି ଗଲେ ଶୁଆ ସାରି।
ଆଚ୍ଛା।
ଝିଅ ଦିନେ କହିଲେ ସବାରି ବିକି ଗଲେ ଶୁଆ ସାରି।
ହଁ।
ରାଧା ହସ୍ତେ ଦେଇନ ରାଧାଙ୍କୁ ଦେଇ ଆସିଲେ, ମୂଲ୍ୟ ନ କହି ହେ କେତେ ନଟ ପୁଟ ଜାଣେ, କଳା କହ୍ନାଇ ହେ କେତେ ନଟ ପୁଟ ଜାଣେ।
ହେଲା ଝିଅ, ଦିନେ ସେହି ନଟକୁଟିଆ କୃଷ୍ଣ ଶବରୁଣୀ ବେଶ ସାଜି ଶୁଆଶାରୀ ଦୁଇଟି ହସ୍ତରେ ଧରି ରାଧାଙ୍କ ଘରକୁ ଯାଇ ରାଧାଙ୍କ ହସ୍ତରେ ଶୁଆଶାରୀ ଦୁଇଟି ଦେଇ ଆସିଲେ।
ଦେଇ ଆସିଲେ।
କିନ୍ତୁ ମୂଲ୍ୟ ମାନେ ଟଙ୍କା ପଇସା କିଛି ମାଗିଲେନି ଗୋ।
ନା ନା।
ଆଉ କଣ ବେଶ ହେଲେ ଜାଣିଛ?
କଣ?
ତେବେ ଲକ୍ଷ୍ୟ କର କହୁଛି। ନାପିତୁଣି ବେଶ ଗଲେ ରାଧା ପାଦେ ଲାକ୍ଷା ଦେଲେ। ନାପିତୁଣି ବେଶେ ଗଲେ ରାଧା ପାଦେ ଲାକ୍ଷା ଦେଲେ।
ଆଚ୍ଛା।
କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ହୋଇଲେ ବାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ମାମଣି ଏ ମାଏ, ସେ ନାପିତ ବୋଲନ୍ତେ ଭଣ୍ଡାରୀ, ନାପିତୁଣି ବୋଲନ୍ତେ ଭଣ୍ଡାରୁଣୀ।
ହଁ। ଭଣ୍ଡାରୀ।
ସେ ଭଣ୍ଡାରୁଣୀ ବେଶ ସାଜି ହସ୍ତରେ ଅଳତା ଧରି, ବୁଝିଲୁ ନା, ରାଧାଙ୍କ ଘରକୁ ଯାଇ ରାଧାଙ୍କର ପାଦରେ ଅଳତା ଲଗେଇଥିଲେ ଗୋ।
ଲଗେଇଥିଲେ।
ଆଉ କଣ ବେଶ ହେଲେ ଜାଣିଛ?
କଣ?
ତେବେ ଲକ୍ଷ୍ୟ କର କହୁଛି। ଆଗ ଦିନେ କହିଲେ ସୁନାରୀ ଗୋ ନାନା ଅଳଙ୍କାର ଧରି, ସେଠି ଦିନେ କହିଲେ ସୁନାରୀ ନାନା ଅଳଙ୍କାର ଧରି, ରାଧା ପାଦ ଧରି ନନୁ, ରାଧା ପାଦ ଧରି ନନୁ, ପୋର ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ଝିଅ, ଦିନେ ସୁନାରୀ ବେଶ ସାଜି ବିଭିନ୍ନ ରକମର ଅଳଙ୍କାର ଓଡ଼ିଆ ହସ୍ତରେ ଧରି ରାଧାଙ୍କର ଘରକୁ ଯାଇ ରାଧାଙ୍କର ପାଦରେ ନୂପୁର ପିନ୍ଧେଇଥିଲେ। ଆଉ ଶେଷ ପଏଣ୍ଟ କଣ ହେଲେ ଜାଣିଛ?
କଣ ହେଲା?
ତେବେ କହୁ ଶୁଣ। ଆଗ ଦିନେ ଯୋଗୀ ବେଶ ହେଲେ ଗୋ ରାଧାଙ୍କ ପାରେ ମିଳିଲେ। ସେଠି ଦିନେ ଯୋଗୀ ବେଶ ହେଲେ ରାଧାଙ୍କ ପୁରେ ମିଳିଲେ। ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ, ସତ୍ୟ କରାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ହଁ।
ଦିନେ ଯୋଗୀ ବେଶ ହୋଇ ରାଧାଙ୍କର ଘରକୁ ଯାଇ ରାଧାଙ୍କ ଠାରୁ ମାନ ଭିକ୍ଷା ମାଗିଥିଲେ।
ମାଗିଥିଲେ।
ଏମିତି ସେ କୃଷ୍ଣ ଜଣେ ନଟକୁଟିଆ ଲୋକ, ସେ ଫଳ ଗ୍ରହଣ କରିବେନି ଗୋ ମା, ତୁମେ ବାହାରି।